କମିଶନର ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଆଜି ଧରିଛି। ବଡ଼ଗଡ଼ ଥାନା ଅଞ୍ଚଳ ବାସୁଆଘାଇଠାରେ ଏକ ଡକାୟତ ଗ୍ୟାଙ୍ଗ ବସି ଡକାୟତ କରିବାକୁ ଯୋଜନା କରୁଥିଲା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। 5 ଜଣଙ୍କୁ ପୋଲିସ ବାନ୍ଧିଛି। ପ୍ରେସମିଟ୍ରେ ଏହା ସୂଚନା ଦେଇଥିଲେ ଜୋନ୍ ଏସିପି।
ଗତକାଲି ରାତିରେ ଆମର ବରଗଡ଼ ଥାନା ଆଇଆଇସିଙ୍କି ଗୋଟେ ବିଶେଷ ସୂତ୍ରରୁ ଖବର ଆସିଥିଲା ଯେ ବାସୁଆଘାଇ ପାଖାପାଖି ଗୋଟେ ଖାଲି ଜାଗାରେ 5 ଜଣ ପିଲା ବସିକି ଗୋଟେ ଡକାୟତି ଯୋଜନା କରୁଛନ୍ତି। ସେ ଅନୁସାରେ ଆମର ପୋଲିସ ଟିମ୍ ବରଗଡ଼ରୁ ଯାଇଥିଲେ। ସେଠି ଗଲାବେଳକୁ ସେମାନେ 5 ଜଣଙ୍କୁ ଆପ୍ରିହେଣ୍ଡ କଲେ। ସେମାନଙ୍କ ପାଖରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଲୁହା ରଡ଼, ଚାପଡ଼ ଏବଂ କଟୁରୀ ମିଳିଥିଲା ସେମାନଙ୍କଠୁ। ସେମାନଙ୍କ ଭିତରେ ମୁଖ୍ୟ ଆସାମୀ ଥିଲା ଜଣେ କାଶୀ, ରାଜେନ୍ଦ୍ର ରାଉତ ଆଲିଆସ୍ କାଶୀ। ତାକୁ ବହୁତ ସେମାନେ ଡେଡେଡ଼ ଆଣ୍ଟି ସୋସିଆଲ, ତା ନାଁରେ ବହୁତ ଗୁଡ଼ା କେସ୍ ଅଛି। ଫାଳିକିଆ ବସ୍ତିର ସେ ପିଲା। ତା ସାଙ୍ଗରେ ଆଉ ତାର 4 ଜଣ ସହଯୋଗୀ ଧରା ହେଇଥିଲେ। ମୁଖିଆ ବୋଲି ଗୋଟେ ପିଲା ଅଛି, ମୁକେଶ ନାୟକ, ଗୌତମ ନଗର କେଦାରପଲ୍ଲୀ ବସ୍ତିର। ଆଉ ଜଣେ ଅଛି ସୋମୁ ଆଲିଆସ୍ ସୌମ୍ୟରଞ୍ଜନ ନାୟକ, ସିଏ ହେଉଛି ଗୌତମ ନଗର ବସ୍ତିର। ଆଉ ଦୀପକ ପ୍ରଧାନ, ସାନ ପୁଅ ତା ନାଁ। ଆଉ ଜଣେ ହେଉଛି ଗଣେଶ ପ୍ରଧାନ। ଏମାନେ ହେଉଛନ୍ତି ସବୁ ମଇଁଷିଆ ଖାଲର। ଏମାନେ ସବୁ କାଲି ଆପ୍ରିହେଣ୍ଡ ହେଲେ ଏବଂ ସେମାନଙ୍କୁ ଧରା ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
କାଶୀ ଗୋଟେ ଚର୍ଚ୍ଚିତ ଅପରାଧୀ, କାରଣ ଦୀର୍ଘ ଏକ ବର୍ଷ ଧରି ସେ ଫେରାର ଥିଲା। ତା ନାଁରେ ସାର୍ କ'ଣ ଏମିତି କେସେସ୍ ରହିଛି, ସେ କ'ଣ ଏମିତି କରୁଥିଲା ଯୋଉଥିପାଇଁ ଭୟର ବାତାବରଣ କରୁଥିଲା?
ଏମାନେ ମୁଖ୍ୟତଃ ଆଗରୁ ବହୁତ ହତ୍ୟା ଉଦ୍ୟମ, ଛିନତାଇ ବୋଲି କାଶୀର ପାଖାପାଖି 13ଟା କେସ୍ ଅଛି ବାହାରିଛି ଆମର। ଅନ୍ୟମାନଙ୍କର ମଧ୍ୟ 2ଟା, 3ଟା, 5ଟା ଏମିତି କେସ୍ ସବୁ ବାହାରିଛି। ଆମେ ଆହୁରି ବି ଭେରିଫିକେସନ୍ କରୁଛୁ। ଯଦି ଅନ୍ୟ କିଛି କେସ୍ ବି ବାହାରିବ, ସେଇ ସବୁ କେସ୍ ଗୁଡ଼ାରେ ସେମାନେ ଟ୍ୟାଗ୍ କରାହେବେ।
ଗୋଟେ ମାନେ ଗୋଟେ କାର ଜବତ ହେଇଛି ତାଙ୍କଠାରୁ।
ହଁ।
କ'ଣ ସେ ମାନେ କ'ଣ?
ସେ କାର୍ ବି ଥିଲା ତାଙ୍କ ପାଖରେ ଥିଲା। ତାଙ୍କ ପାଖରେ ଯାହା ତାଙ୍କ ପୋଜେସନରୁ ମିଳିଛି, ସବୁଗୁଡ଼ା ଜବତ କରାହେଇଛି।
ସେ କାରଟା ଏଙ୍କର ନା?
ସେଟା ଭେରିଫିକେସନ୍ ଚାଲିଛି। ସମସ୍ତେ ତାଙ୍କର ମୁଭମେଣ୍ଟ, କୁଆଡ଼େ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ, ଟୋଟାଲ ତାଙ୍କର ଭେରିଫିକେସନ୍ ଚାଲିଛି।
କେତେ ବର୍ଷ ହେଲା ଏମିତି କଲେଣି?
ସେମାନେ ତ କରୁଥିଲେ ବହୁତ ଦିନ ହେଲାଣି। ତାଙ୍କର କେସ୍ ପାଖାପାଖି କାଶୀର 13ଟା କେସ୍ ଅଛି। ସେ 2022ରୁ ତାଙ୍କର କେସ୍ ଫେସ୍ ଗୁଡ଼ାରେ ଅଛି ସବୁଥିରେ, 20 ମସିହାରୁ। ସେମାନେ ଗ୍ରୁପ୍ ହେଇକି ବସିଥିଲେ। ତେଣୁ ତାଙ୍କୁ ଯେହେତୁ ଆମେ ଧରିଛୁ, ତାଙ୍କର ଗ୍ୟାଙ୍ଗର ମୁଭମେଣ୍ଟ କି କ'ଣ ଗ୍ରୁପ୍ ଥିଲେ, ସେଟାକୁ ଆମେ ଭେରିଫିକେସନ୍ କରୁଛୁ ପ୍ରପରଲି।
ଉଦ୍ୟମ ସାର୍ କ'ଣ କରୁଥିଲେ କାର?
ସେ ଯେଉଁ ଆମର ପୁରୀ ବାଇପାସ୍ ରୋଡ଼ ଅଛି, ସେଇଠି ଗୋଟେ ଡକାୟତି ଯୋଜନା କରୁଥିଲେ ସେମାନେ।
ନିଶା କାରବାର କ'ଣ?
ନାଇଁ, ସେମିତି କିଛି ଆସିନି। ଆମର ଭେରିଫିକେସନ୍ ଚାଲିଛି ତାଙ୍କ ଉପରେ। ଡିଟେଲ୍ ଇନଭେଷ୍ଟିଗେସନରେ ଯାହା ବାହାରିବ।
ସାର୍, କୁହାହଉଛି ଯେ ଗୋଟେ ପ୍ରଫେସନାଲ ମାନେ ଗୋଟେ କ୍ରିମିନାଲ ଥିଲା କାଶୀ, ତା କାର ଧରୁଥିଲା, ତାର ସହଯୋଗୀ ଥିଲେ ମୁଖୀ, ସୋମୁ, ଏସବୁ ରହୁଥିଲେ। ଏମାନଙ୍କ ନାଁରେ ଯୋଉ ରକ୍ତପାତ ବା ଯୋଉ ଭଳିଆ ହତ୍ୟା ଉଦ୍ୟମ ଭଳି ରହିଛି ଅଭିଯୋଗ, ଏମାନେ ସାର୍ ନିର୍ବାଚନ ବେଳେ କ'ଣ ଅଙ୍କ ବିଗାଡ଼ି ପାରିଥାନ୍ତେ, ସେଥିପାଇଁ ତା ପୂର୍ବରୁ ଟ୍ରାପ୍ କରାଗଲା?
ନାଇଁ, ଗୋଟେ ଡକାୟତି ଯୋଜନା ପାଇଁ କରୁଥିଲେ। ଆମେ ତାଙ୍କୁ ସେଇ ହିସାବରେ ଧରିଛୁ। ତାର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏମାନେ ପୂର୍ବ ଗିରଫ ହେଇଥିଲେ, ଫାର୍ଷ୍ଟ ଟାଇମ୍ ଗିରଫ ହେଲେ?
ଗିରଫ ହେଇଛନ୍ତି, ଆଗରୁ ହେଇଛନ୍ତି, ଏବେ ମଧ୍ୟ ଚାଲିଛି ଇନଭେଷ୍ଟିଗେସନ୍।
ଗୋଟେ ପ୍ରଶ୍ନ ପଚାରିଲି, ନିର୍ବାଚନକୁ କେମିତି ଆଣିବ ଭିତରକୁ ସେ ଚିନ୍ତା କରୁଥିଲା।
Bureau report, Ekamra news.